ଘରର ଥିଲେ ବଡ଼ ଝିଅ, ତେଣୁ ମୁଣ୍ଡରେ ଥିଲା ପରିବାରର ଦାୟିତ୍ୱ। ସେଥିଲାଗି ନାଉଗାଁରୁ ଟଙ୍କା ରୋଜଗାର କରିବା ପାଇଁ ଚାଲି ଆସିଥିଲେ ଭୁବନେଶ୍ୱରକୁ। ରାଜଧାନୀ ଜିଜିପି କଲୋନୀରେ ଥିବା ଫାୟାର ସେଫ୍ଟିରେ ଚାକିରି ମଧ୍ୟ କରୁଥିଲେ। ହେଲେ ଚାକିରି କରିବାର 20 ଦିନ ହେଇନି ଚାଲିଗଲା ଜୀବନ। ବୋଧହୁଏ ଭୁଲ ହୋଇଗଲା ରାଜଧାନୀରେ ନିଜ ଜୀବନ ଗଢ଼ିବାର ସ୍ୱପ୍ନ। ତେବେ ଏଠି ମୃତ ଯୁବତୀଙ୍କ ଭାଇ ଅଭିଯୋଗ କରିଛନ୍ତି ଯେ ଭଉଣୀ ଚାକିରି କରୁଥିବା ଅଫିସରେ ପୂର୍ବରୁ କାମ କରୁଥିବା ଜଣେ ଯୁବତୀଙ୍କ ସହିତ ସେଠାକାର ଜଣେ କର୍ମଚାରୀଙ୍କ ମଧ୍ୟରେ ତିକ୍ତତା ହୋଇଥିଲା, ଯେଉଁ କାରଣକୁ ନେଇ ମାଲିକ ଜଣକ ଥାନାରେ ଅଭିଯୋଗ କରିଥିଲେ। ଆଉ ଏହି କାରଣକୁ କେନ୍ଦ୍ର କରି ମାଲିକଙ୍କ ଉପରେ ଥିବା ରାଗକୁ କର୍ମଚାରୀଙ୍କ ଉପରେ ସୁଝାଇଥିବା କୁହାଯାଇଛି।
ଭଉଣୀ ଏଠି 8-15 ଦିନ ହେବ ଗୋଟେ ନୂଆ ଜବ୍ରେ ଥିଲା। ତା ନାଁଟା ହେଉଛି ଜିଜିପି କଲୋନୀରେ, ତା ନାଁଟା, ଅଫିସ୍ ନାଁଟା ହେଉଛି fire station, fire service centre ଗୋଟେ। ସେ ଜବ୍ କରିଥିଲା। ସେ ଜାଗାରେ ଆଗରୁ ଗୋଟେ ଝିଅ ଥିଲା, ଆଗରୁ ଆଉ ଜଣେ ଲୋକ ଥିଲା, ତାଙ୍କ ପାଖରେ ଚାକିରି କରିଥିଲା ବହୁତ ବର୍ଷ ତଳେ। ତାପରେ ସିଏ ଯେତେବେଳେ ଚାକିରି, ତାଙ୍କ ସେ ଝିଅର ସେ ପୁଅ ଭିତରେ କ'ଣ, ସେ ଝିଅ ସେ ପୁଅ ତ ନୁହଁ, ସେ ଗୋଟେ ବଡ଼ ବୟସ୍କ ଲୋକ, ତାଙ୍କ ଭିତରେ କିଛି ଝଗଡ଼ା ହେଇଛି, ଯାହାଫଳରେ ସେ ତାକୁ ଆଟାକ୍ କରିଛି। ଆଟାକ୍ କଲା ପରେ ସିଏ ମାଲିକ, ଇଏ ମାଲିକ କହିବା କଥା ଯେ ମୁଁ ତା ନାଁରେ ଏଫଆଇଆର୍ ଦେଇଥିଲି। ଯେହେତୁ ସିଏ ଏଫଆଇଆର୍ ଦେଇଛି, ସିଏ ତାପରେ ତାକୁ ମାରିବାକୁ ଚେଷ୍ଟା କରିଛି, ମାରିବାକୁ ଚେଷ୍ଟା କରିଛି, ସେ ତାକୁ ବିଦା କରିଦେଇଛନ୍ତି ଦୁଇ ଜଣ ତାକୁ। ତାପରେ ଇଏ 8 ଦିନ ହେଲା ଜଏନ୍ କରିଛି, ଇଏ ସେ ବିଷୟରେ କିଛି ଜାଣିନି। ଇଏ ଜଏନ୍ କରିଛି, ହଠାତ୍ ଦିନେ ଆସିଲା, ତାକୁ ସିଏ ସଟର ଖୋଲିକି ଧୂପ ଦେଇକି ବସିଥିଲା। ଆସିଲା ଇଏ ହଠାତ୍ ପଚାରିଲା ମାଲିକ କାହିଁ? ନା ମାଲିକ ନାହିଁ। ତାକୁ ଛୁରାଟା ମାରିକି ନେଇ ପଳେଇଲା। ଛୁରାଟା ବସିକି ମାରିକି ପଳେଇଲା। ସେ ସିସିଟିଭି ସେ ମାଲିକ ପାଖରେ ଅଛି।
ତେବେ ମୃତ ଯୁବତୀ ଜଣକ ହେଉଛନ୍ତି ଜଗତସିଂହପୁର ନାଉଗାଁର ବୈଜୟନ୍ତୀ ସାହୁ। ସେଠାରେ ପୂର୍ବରୁ କାମ କରୁଥିବା ଜଣେ କର୍ମଚାରୀ ରମେଶ ବାରିକ ବିନା କୌଣସି କାରଣରେ ବୈଜୟନ୍ତୀଙ୍କୁ ଛୁରିମାଡ଼ କରିଥିଲେ। ଫଳରେ ବୈଜୟନ୍ତୀଙ୍କ ପେଟରେ ଗଭୀର କ୍ଷତ ହୋଇଥିବା ବେଳେ ପ୍ରଥମେ ଭୁବନେଶ୍ୱର ଓ ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ତେବେ କଟକରେ ଚିକିତ୍ସାଧୀନ ଅବସ୍ଥାରେ ଯୁବତୀଙ୍କର ମୃତ୍ୟୁ ହୋଇଛି। ଏନେଇ କମ୍ପାନୀ ପକ୍ଷରୁ ମଞ୍ଚେଶ୍ୱର ଥାନାରେ ମଧ୍ୟ ଏତଲା ଦିଆଯାଇଛି। ପୋଲିସ ତଦନ୍ତ ଜାରି ରହିଥିବା ବେଳେ ପରିବାର ଲୋକେ ମୃତଦେହକୁ ଥାନା ଆଗରେ ରଖି ଦୋଷୀକୁ ଦଣ୍ଡ ଦେବାକୁ ଦାବି କରିଛନ୍ତି।
ଓଡ଼ିଶାରୁ ବିଭିନ୍ନ ଅଞ୍ଚଳରୁ ରାଜଧାନୀକି ଧାଇଁ ଆସୁଛନ୍ତି ଝିଅମାନେ ରୋଜଗାର କରି, ନିହାତି ହଇରାଣିଆ ଲୋକ ତାଙ୍କ ପରିବାର ପୋଷଣ କରିବା ପାଇଁ। କିନ୍ତୁ ଆଜି ଭୁବନେଶ୍ୱର ରାଜ୍ୟର ରାଜଧାନୀ ଅସୁରକ୍ଷିତ ହୋଇଯାଇଛି ଝିଅ ବୋହୂମାନଙ୍କ ପାଇଁ। ଠିକ୍ ଏଇଭଳି ଭାବରେ ଯଦି ରାଜ୍ୟର ରାଜଧାନୀରେ ନିଜକୁ ଝିଅମାନେ ଅସୁରକ୍ଷିତ ମଣିବେ, ଆମେ ଏତେ ଅନ୍ୟତ୍ର କାହା କେଉଁଠିକି ଯିବା? ୟାଠୁ ବଡ଼ ଲଜ୍ଜାର ବିଷୟ କିଛି ନ ହୋଇପାରେ। ଏଠି ସରକାର ବିଭିନ୍ନ ଡିଣ୍ଡିମ ପିଟାଉଥିବା ବେଳେ ଆଜିର ଏଇ ଅବସ୍ଥା। ଆଜି ଦୋଷୀ 2 ଦିନ ହେଲା ଏଫଆଇଆର୍ ହେଲାଣି, ଦୋଷୀ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ତେଣୁ ଆମେ ଏବେ ଆଇଆଇସି ସାଙ୍ଗରେ ଘଟଣାଟା 20 ତାରିଖରେ ଘଟଣା ଘଟିଛି ସକାଳ 10ଟା ବେଳ ସୁଦ୍ଧା ଅଫିସରେ ଏକ ସେ ଯେଉଁ ସିକ୍ୟୁରିଟି ସଂସ୍ଥାରେ ଚାକିରି କରିଥିଲା ମଞ୍ଚେଶ୍ୱରରେ, ସେଇ ସଂସ୍ଥାରେ ଘଟଣାଟି ଘଟିଛି। ଦିନ ଦ୍ୱିପହରେ ଆସି ଛୁରାମାଡ଼ କରିକି ଦୋଷୀ ଫେରାର ହେଉଛି।
ତେବେ ଏହାରି ଭିତରେ ଏବେ ଚର୍ଚ୍ଚା କରାଯାଉଛି ଯେ ସିକ୍ୟୁରିଟି ଗାର୍ଡ ଏକତରଫା ପ୍ରେମ କରି ଯୁବତୀଙ୍କୁ ଛୁରୀ ଭୁସିଥିଲା। ସିକ୍ୟୁରିଟି ଗାର୍ଡଙ୍କ ପ୍ରେମକୁ ପ୍ରତ୍ୟାଖ୍ୟାନ କରିବାରୁ ହତ୍ୟାର ଶିକାର ହୋଇଥିଲେ ଯୁବତୀ। ତେବେ ବର୍ତ୍ତମାନ ହତ୍ୟାକାରୀ ରମେଶ ବାରିକଙ୍କୁ କାବୁ କରିଛି ପୋଲିସ। ରମେଶକୁ କେନ୍ଦ୍ରାପଡ଼ାରୁ କାବୁ କରାଯାଇଛି। ରମେଶଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।